Hi everyone, welcome back to my YouTube channel Bipin sir official YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଓକେ, ତ ଆସନ୍ତୁ ଦେଖିବା କୃଦନ୍ତ କ'ଣ ଜାଣିବା। ପ୍ରଥମେ କୃଦନ୍ତ କ'ଣ ଆଗ ଫାଷ୍ଟ ବୁଝିଗଲା ପରେ ଆମକୁ ସହଜ ହେବ, ଘୋଷିଲେ ମନେ ରହିବ। ଠିକ୍ ଅଛି, ଯଦି ଆମେ କିଛି ବୁଝୁନେ ତ ଯେତେ ଘୋଷିଲେ କ'ଣ ହେବ? ଘୋଷି ଘୋଷି ଯେତିକି ଯଦି କାହାର ମେମୋରି ପାୱାର ଅଧିକ ଥିବ ତ ମନେ ରହିବ, ଯଦି କାହାର ମନେ ନ ରହିବ, ଯେତେ ଘୋଷିଲେ ବି ସେ କିଛି ଲାଭ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ କୃଦନ୍ତ କ'ଣ। ଶବ୍ଦ ଗଠନ କରିବା ପାଇଁ ବିଭିନ୍ନ ପଦ୍ଧତି ରହିଛି। ଆମେ ଆଗରୁ ଶବ୍ଦ ଗଠନ କରିଛେ, ଠିକ୍ ଅଛି ନା? ଯେମିତିକି ଆପଣଙ୍କର କ'ଣ ହେଇଗଲା, ଧାତୁରେ ପ୍ରତ୍ୟୟ ଯୋଗ କରି ଶବ୍ଦ ଗଠନ କରାଯାଏ। ଆମେ ପଢ଼ିଛେ, ଗୋଟେ ଧାତୁ ରହିବ, ତା ସହିତ କିଛି ଯଦି ପ୍ରତ୍ୟୟ ଆମେ ଯୋଗ କରୁଛେ, ତାହେଲେ ସେଇଟା କ'ଣ ହେବ? ଗୋଟେ ଆମେ ଶବ୍ଦ ଗଠନ କରିପାରୁଛେ, ଏମିତି କରୁଛେ। ଯେମିତିକି ଧାତୁ ପରେ ଧାତୁଟା ଯାହା ବି ହଉ, ତାପରେ ଯଦି ଆମେ ଯେଉଁ ପ୍ରତ୍ୟୟ ଗୁଡ଼ିକ ପଢ଼ୁଛେ, ପ୍ରତ୍ୟୟ କ'ଣ? ଆପଣ କହିବେ, ଭାଇ, ପ୍ରତ୍ୟୟ କ'ଣ? ଠିକ୍ ଅଛି, ଆପଣ ବ୍ୟସ୍ତ ହେବାର ନାହିଁ, ମୁଁ ଆପଣଙ୍କୁ ବତେଇବି ଆଗକୁ ଗଲେ କି ପ୍ରତ୍ୟୟ ସବୁ କ'ଣ କ'ଣ ରହିଛି। ପ୍ରତ୍ୟୟ ଯେମିତିକି ଆପଣଙ୍କର ଏଠି ଦେଇଛି ଦେଖନ୍ତୁ, ଅ ପ୍ରତ୍ୟୟ ରହିଛି, ଅକ ପ୍ରତ୍ୟୟ ରହିଛି, ଅନ ପ୍ରତ୍ୟୟ ରହିଛି, ତ ପ୍ରତ୍ୟୟ, ତି ପ୍ରତ୍ୟୟ, ତବ୍ୟ ଓ ଅନ୍ୟ, ଏଇସବୁ ଗୋଟିଏ ଗୋଟିଏ ପ୍ରତ୍ୟୟ। ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ପ୍ରତ୍ୟୟ ଯୋଗ। ତ ଏଇ ପ୍ରତ୍ୟୟ ଗୁଡ଼ିକ ଗୋଟେ ଧାତୁ ପରେ ଏଗୁଡ଼ାକ ଯୋଗ କରିକି ଆମେ ଯେଉଁ ଶବ୍ଦଟି ପାଇବା, ଯାହା ଶବ୍ଦଟି ପାଇବା, ସେଟା ହେଉଛି କୃଦନ୍ତ। ସେଟା ହେଉଛି କ'ଣ? କୃଦନ୍ତ। ଆମେ ବୁଝିବା ଆଗକୁ, ବ୍ୟସ୍ତ ହେବା ନାହିଁ, ବୁଝିବା। ଦେଖ, ତାପରେ କ'ଣ କହୁଛି ନା, ଧାତୁରେ ଲାଗୁଥିବା ଏହି ପ୍ରତ୍ୟୟ ସବୁକୁ କୃତ୍ ପ୍ରତ୍ୟୟ ବୋଲି କହନ୍ତି। ଧାତୁରେ ଲାଗୁ ମାନେ ଧାତୁ ପରେ ଆମେ ଯେଉଁ ଏଇସବୁ ଅ, ଅକ, ଅନ, ତ, ତି, ତବ୍ୟ ଓ ଅନ୍ୟ, ଏଇସବୁ ଯେଉଁ ପ୍ରତ୍ୟୟ ଗୁଡ଼ିକ ଆମେ ଯୋଗ କରିବା, ସେଥିରୁ ଯେଉଁ ଆମେ ଶବ୍ଦଟିକୁ ପାଇବା, ଆମେ ତାକୁ କ'ଣ କହିବା ନା କୃତ୍ ପ୍ରତ୍ୟୟ ବୋଲି କହିବା। ବୁଝିଲେ? ଏଇସବୁ ଦେଖନ୍ତୁ, ଧାତୁରେ ଲାଗୁଥିବା ଏହି ପ୍ରତ୍ୟୟ ସବୁକୁ କୃତ୍ ପ୍ରତ୍ୟୟ ବୋଲି ଆମେ କହିବା। କେଉଁଗୁଡ଼ାକୁ କୃତ୍ ପ୍ରତ୍ୟୟ କହିବା ନା, ଧାତୁ ପରେ ଆମେ ଏବେ ଯେଉଁ ପଢ଼ିଲେ, ଧାତୁ ପରେ ଯୋଗ କରୁଛେ ଯେଉଁ ଆମେ ପ୍ରତ୍ୟୟ ଗୁଡ଼ାକ ଯୋଗ, ଯେମିତିକି ଆପଣଙ୍କର ଅପ୍ରତ୍ୟୟ ହେଇଗଲା, ଅକ କି ଅନ, ତ, ତି, ତବ୍ୟ ଓ ଅନ୍ୟ, ଏଇସବୁ ପ୍ରତ୍ୟୟ ଗୁଡ଼ିକ ସବୁ କ'ଣ ଆମେ ଯେଉଁ ଯୋଗ କରୁଛେ ଧାତୁ ପରେ, ତାକୁ ଆମେ କହିବା କ'ଣ? କୃତ୍ ପ୍ରତ୍ୟୟ ବୋଲି କହିବା। କ'ଣ କହିବା? କୃତ୍ ପ୍ରତ୍ୟୟ ବୋଲି କହିବା। ମନେ ରହିଲା? କୃତ୍ ପ୍ରତ୍ୟୟ ଗୁଡ଼ିକ ଆମେ କହିବା ଯେମିତି ଅ ହେଲା, ଅକ ହେଇଗଲା, ଆପଣଙ୍କର ଅନ୍ ହେଇଗଲା, ତ ପ୍ରତ୍ୟୟ ହେଇଗଲା, ତି ପ୍ରତ୍ୟୟ ହେଇଗଲା, ତବ୍ୟ, ଅନ୍ୟ। ଆଗକୁ ଆହୁରି ଅଛି, ପଢ଼ିବା। ଠିକ୍ ଅଛି, ଡିଟେଲ୍ସ ପଢ଼ିବା, ବ୍ୟସ୍ତ ହେବାର ନାହିଁ। ଦେଖନ୍ତୁ, ଧାତୁର ଅନ୍ତରେ, ଧାତୁର ଅନ୍ତରେ ମାନେ କ'ଣ? ଗୋଟେ ଆମେ ଧାତୁ ଲେଖିଲେ, ତାପରେ ଧାତୁର ଅନ୍ତରେ ବା ଶେଷରେ କୃତ୍ ପ୍ରତ୍ୟୟ ଲାଗି ଯେଉଁ ଶବ୍ଦ ଗଠିତ ହୁଏ, ତାକୁ ଆମେ କହିବା କୃଦନ୍ତ ଶବ୍ଦ। କ'ଣ କୃଦନ୍ତ ଶବ୍ଦ କାହାକୁ ନେଇ ଗଠିତ? ଧାତୁ ପ୍ଲସ୍ କୃତ୍ ପ୍ରତ୍ୟୟ। କୃତ୍ ପ୍ରତ୍ୟୟ ଯୋଗ ହେଲେ କ'ଣ ହେବ? ଆପଣଙ୍କର ହେଇଗଲା କ'ଣ? କୃଦନ୍ତ ଶବ୍ଦ। କ୍ଲିଅର? ଦେଖନ୍ତୁ, ଆମେ କିଛି ଉଦାହରଣ ସହିତ ପଢ଼ିବା, ଯେମିତିକି ଆମର ମନେ ରହିବ, କିଛି ଟେନସନ୍ ନେବାନି। ଆମେ ଉଦାହରଣ ଦେଇକି ପଢ଼ିବା, ଯେମିତିକି ହସ୍। ହସ୍ ହେଉଛି ଗୋଟେ ପିଲାମାନେ କ'ଣ? ହସ୍ ହେଉଛି ଗୋଟେ ଆପଣଙ୍କର ଧାତୁ, ଅ ହେଉଛି କ'ଣ ନା ଗୋଟେ ପ୍ରତ୍ୟୟ ବା କୃତ୍ ପ୍ରତ୍ୟୟ। ତେଣୁ ହସ୍ ଯୁକ୍ତ ଅ ସମାନେ ହସ। ତାପରେ ଦେଖନ୍ତୁ, ପଠ ଯୁକ୍ତ ଅ ପାଠକ, ପଠ ଯୁକ୍ତ ଅ କ ପାଠକ, ଗମ ଯୁକ୍ତ ଅନ ଗମନ, ଭି ଯୁକ୍ତ ତ ଭିତ, ବସ୍ ଯୁକ୍ତ ଅ ବାସ, ନି ଯୁକ୍ତ ତି ନୀତି, କୃ ଯୁକ୍ତ ତବ୍ୟ କର୍ତ୍ତବ୍ୟ, ଦା ଯୁକ୍ତ ଅନ୍ୟ ଦାନ୍ୟ। ଦେଖନ୍ତୁ, ଏଠି ଏଇଟା ଟିକେ ଧ୍ୟାନ ଦିଅନ୍ତୁ। ମୁଁ ଏବେ ଯେଉଁ କଥାଟା କହୁଥିଲି ଆପଣଙ୍କୁ, ଦେଖନ୍ତୁ, କୃ ଯୁକ୍ତ ତବ୍ୟ ସମାନେ କ'ଣ ହେଲା? କର୍ତ୍ତବ୍ୟ। ତାହେଲେ ଏଇ ଅନୁସାରେ ଯଦି ଆମେ ପଢ଼ି ପଢ଼ି ଯିବା, ତାହେଲେ ଏଇଟା ଆପଣଙ୍କର ହେଇଥାନ୍ତା କ'ଣ? କର କିମ୍ବା କର ଯୁକ୍ତ ତବ୍ୟ କିମ୍ବା କର୍ତ ଯୁକ୍ତ ତବ୍ୟ, ଏଇଭଳିଆ ଗୋଟେ ଆମେ ଯେଉଁ ଭାବୁଛେ କି ଏଇଭଳିଆ ହେଇଯିବ ବୋଲି, କିନ୍ତୁ ସେଇଟା ସେମିତି ହେଇଛି କି ନା? ସେମିତି ହେଇନି। ଏଇଟା କ'ଣ ହେଇଛି ନା ଆପଣଙ୍କର କୃ ଯୁକ୍ତ ତବ୍ୟ। କୃଟା ହେଉଛି ଆପଣଙ୍କର ଗୋଟେ ଧାତୁ, ତବ୍ୟଟା ହେଉଛି ଆପଣମାନଙ୍କର ଗୋଟେ କ'ଣ? କୃତ ପ୍ରତ୍ୟୟ। ତେଣୁ ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ଆମେ ଯେଉଁ ଶବ୍ଦଟାକୁ ପାଉଛେ, ଏଗୁଡ଼ା ସବୁ ଗୋଟେ ଗୋଟେ କ'ଣ? ଏଗୁଡ଼ାକ ସବୁ ଗୋଟେ ଗୋଟେ କୃଦନ୍ତ। ଏଗୁଡ଼ା ସବୁ ଗୋଟେ କ'ଣ? କୃଦନ୍ତ। ଠିକ୍ ଅଛି ତ? ତାପରେ ଦା ଯୁକ୍ତ ଅନ୍ୟ ଦାନୀୟ। ସେହିପରି ଦେଖନ୍ତୁ, ଏଠି ବୁଝିବା ଡିଟେଲ୍ସ। ତାପରେ କ'ଣ ଲେଖିବେ ସେ ବୁଝିଦେବା ଟିକେ। ଧାତୁର ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଥାଏ। ଧାତୁର ପରେ ଆମେ ଏଗୁଡ଼ା ସବୁ ପଢ଼ିଛେ, ଗୋଟେ ଗୋଟେ ଧାତୁ। ଭଲ ଦେଖନ୍ତୁ, ହସ, ପଠ, ଗମ, ଭି, ବସ୍, ନି, କୃ, ଦା, ଏସବୁ ଗୋଟେ ଗୋଟେ କ'ଣ ନା ଆପଣଙ୍କର ହେଲା ଧାତୁ। ଠିକ୍ ଅଛି ନି? ଧାତୁର ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଛନ୍ତି। ଏଇ ଅ, ଏଇ ଅର ଅର୍ଥ ଟିକେ ଏଇଠି ଅଲଗା, ଅକର ଅର୍ଥ ଅଲଗା, ଅନର ଅର୍ଥ, ତର ଅର୍ଥ, ଅ, ଏସବୁ ବିଭିନ୍ନ ଅର୍ଥ, ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଛନ୍ତି ଯେ କେଉଁ ଧାତୁ ପରେ ଏଇସବୁ ପ୍ରତ୍ୟୟ ଗୁଡ଼ିକ ଯୁକ୍ତ ହେଲେ ତାର ଯେଉଁ ନୂତନ ଶବ୍ଦଟି ଗଠିତ ହେବ, ସେସବୁ ଗୋଟେ ଅର୍ଥ ପ୍ରକାଶ କରିବ। ତେଣୁ ସେଥିପାଇଁ କେଉଁ ଧାତୁର ପରେ କେଉଁ ପ୍ରତ୍ୟୟଟା ଯୋଗ କଲେ ସେ ଗୋଟେ ନୂତନ ଶବ୍ଦ ଗଠିତ ହେବ ଆଉ ସେ ଗୋଟେ ଅର୍ଥ ପ୍ରକାଶ କରୁଥିବ। ତେଣୁ ସେଇଟା ଅର୍ଥ ଅନୁସାରେ ହେଲା ନା ନାହିଁ? ଆଉ ମନ ଇଚ୍ଛା ତ ବସିଲା ହେବନି ନା। ଠିକ୍ ଅଛି ନା ନାହିଁ? ତ ସେହି ଅର୍ଥକୁ ବାଚ୍ୟ କହନ୍ତି। ସେଇ ଅର୍ଥକୁ କ'ଣ କହିବା ଆମେ? ବାଚ୍ୟ କହନ୍ତି। ମନେ ରହିଲା? ଧାତୁର ପରେ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଥାନ୍ତି, ବିଭିନ୍ନ ଅର୍ଥରେ ଯୁକ୍ତ ହୋଇଥାନ୍ତି। ତ ସେହି ଅର୍ଥକୁ ଆମେ କହିବା ବାଚ୍ୟ। କ'ଣ, କେଉଁ ଅର୍ଥକୁ ନା ଯେଉଁ ଅର୍ଥ ପାଇଁ ଆପଣମାନଙ୍କର ଏଇସବୁ ପ୍ରତ୍ୟୟ ଗୁଡ଼ିକ ଆମେ ସବୁ ଯୋଗ କରିଛେ। ଏଇସବୁ ପ୍ରତ୍ୟୟ ଗୁଡ଼ିକ ଆମେ ସବୁ ଯୋଗ କରିଛେ, କାହା ପରେ ଯୋଗ କରିଛେ ନା ଆପଣଙ୍କର ରହିଲା ସବୁ ଧାତୁ ପରେ ଯୋଗ କରିଛେ। ତ ଏଇ ଯେଉଁ ପ୍ରତ୍ୟୟ ଗୁଡ଼ିକ ଆପଣଙ୍କର ସବୁ ଯୋଗ ହେଇଛି, ଏଇସବୁ ଧାତୁ ଗୁଡ଼ିକ ପ୍ରତ୍ୟୟ ଗୁଡ଼ିକ ବିଭିନ୍ନ ଅର୍ଥ ପାଇଁ ଯୋଗ ହୋଇଛନ୍ତି ବା ଅର୍ଥରେ ଯୁକ୍ତ ହୋଇଛନ୍ତି। ତେଣୁ ଏହାକୁ ବା ଏହି ଅର୍ଥକୁ, ଯେଉଁ ଅର୍ଥରେ ସେ ବ୍ୟବହୃତ ହୋଇଛନ୍ତି, ସେହି ଅର୍ଥକୁ ଆମେ କହିବା ବାଚ୍ୟ। ମନେ ରଖ, ଏଇଟା କୁହନ୍ତି ବାଚ୍ୟ, ହେଲା। ତାପରେ ଏହି ବାଚ୍ୟ ହେଉଛି ଦୁଇ ପ୍ରକାର। ଏ ବାଚ୍ୟ କେତେ ପ୍ରକାର? ଦୁଇ ପ୍ରକାର। ଗୋଟେ ହେଉଛି କାରକ ବାଚ୍ୟ, ଆଉ ଗୋଟେ ହେଉଛି ଭାବବାଚ୍ୟ। ମନେ ରଖ, ଗୋଟେ ହେଉଛି କାରକ ବାଚ୍ୟ, ଆଉ ଗୋଟେ କ'ଣ ନା ଆପଣଙ୍କର ଭାବବାଚ୍ୟ। କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ପ୍ରଭୃତି କାରକ ଅର୍ଥରେ ଧାତୁରେ ପ୍ରତ୍ୟୟ ଲାଗିଥିଲେ ସେହି ଅର୍ଥକୁ ଆମେ କାରକ ବାଚ୍ୟ କହନ୍ତି। ଦେଖନ୍ତୁ, କର୍ତ୍ତା, ଆମେ ଗୋଟେ ବାକ୍ୟର କର୍ତ୍ତାକୁ ଚିହ୍ନିଛେ, ଯାହା ବିଷୟରେ କୁହାଯାଉଥିବ, ଠିକ୍ ଅଛି ନା ନାଇଁ? କର୍ମ ମାନେ କର୍ତ୍ତା ଯାହା କରୁଥିବ, ଠିକ୍ ଅଛି ନା? ବା କ'ଣ ପ୍ରଶ୍ନ କଲେ ଆମେ ଗୋଟେ ବାକ୍ୟରେ ଆମେ କର୍ମ ପାଇଯାଉଛେ, ଠିକ୍ ଅଛି ନାଇଁ? କରଣ, ସମ୍ପ୍ରଦାନ ପ୍ରଭୃତି କାରକ ଅର୍ଥରେ ଆମେ ଯେତେବେଳେ କାରକ ପଢ଼ିବା, କାରକ ପଢ଼ିଲା ବେଳେ ଏଇସବୁ ଗୁଡ଼ାକ କାରକ ଗୁଡ଼ା ଆମେ ଡିଟେଲ୍ସ ପଢ଼ିଦେବା, ପଢ଼ିଯିବା, ବ୍ୟସ୍ତ ନାହିଁ, ପଢ଼ିବା। ତେଣୁ କର୍ତ୍ତା, କର୍ମ, କରଣ, ସମ୍ପ୍ରଦାନ ପ୍ରଭୃତି କାରକ ଅର୍ଥରେ, ଏଇସବୁ କାରକ ଗୁଡ଼ିକର ଅର୍ଥରେ ଧାତୁରେ ପ୍ରତ୍ୟୟ ଲାଗିଥିଲେ ତାହା ସେହି ଅର୍ଥକୁ ଆମେ କହିବା କାରକ ବାଚ୍ୟ ବୋଲି କହିବା। ସେ ଅର୍ଥ କ'ଣ କହିବା? କାରକ ବାଚ୍ୟ। କାହିଁକି ନା ଏମାନେ କାରକ ଅର୍ଥରେ ବ୍ୟବହୃତ ହୋଇଛନ୍ତି। ଠିକ୍। ତାପରେ ଧାତୁର ଅର୍ଥକୁ ଯଦି ଭାବ କୁହାଯାଏ, ସେ ଧାତୁର ଅର୍ଥଟା କେଉଁ ଅର୍ଥଟା? ଯେଉଁ ପ୍ରତ୍ୟୟ ଗୁଡ଼ିକ ଆମେ ଯୋଗ, ଯେଉଁ ଅର୍ଥଟା ଆମେ ଗୋଟେ ଧାତୁ ପରେ ଯେଉଁ ପ୍ରତ୍ୟୟକୁ ଯେଉଁ ଯୋଗ କରୁଛେ, ଯେଉଁ ଅର୍ଥରେ, ସେଟା ହେଉଛି ଭାବ ଅର୍ଥରେ ଯଦି ଯୁକ୍ତ ହୋଇଥିବ, ତାହେଲେ ଆମେ ସେଠି ତାକୁ କ'ଣ କହିବା? ଭାବ କୁହାଯାଏ। ସେଠି କ'ଣ କହିବା? ଭାବ କୁହାଯାଏ। ଯେଉଁ ଦୁଇ ପ୍ରକାର ଆମର ବାଚ୍ୟ, ଦୁଇ ପ୍ରକାର, ଗୋଟେ ହେଉଛି କ'ଣ? କାରକ ବାଚ୍ୟ, ଗୋଟେ ହେଉଛି ଭାବବାଚ୍ୟ, ହେଲା। ତ ଯେଉଁଠାରେ କୃଦନ୍ତ ଶବ୍ଦରୁ କେବଳ ଭାବ ବା ଧାତୁର ଅର୍ଥ ପ୍ରକାଶ ପାଏ, ତାହା ହେଉଛି ଭାବବାଚ୍ୟ। କାରକ ବାଚ୍ୟ, କାରକ ଛଅ ପ୍ରକାର ହୋଇଥିବାରୁ କାରକ ବାଚ୍ୟ ମଧ୍ୟ ଛଅ ପ୍ରକାର। କାରକ ଛଅ ପ୍ରକାର ଆମେ ପଢ଼ିନି: କର୍ତ୍ତୃକାରକ, କର୍ମକାରକ, କରଣକାରକ, ସମ୍ପ୍ରଦାନ କାରକ ଏବଂ ଅପାଦାନ କାରକ, ଅଧିକରଣ କାରକ। ଏମିତି ଛଅଟା କାରକ ଆମେ ପଢ଼ିଛେ। ପଢ଼ିନେ? ପଢ଼ିବା। ଯଦି ଆପଣମାନେ ମଧ୍ୟ ପଢ଼ିଥିବେ, ମେ ବି ଆଗରୁ ପଢ଼ିଥିବେ କିମ୍ବା ଆପଣଙ୍କର ସ୍କୁଲରେ ପଢ଼ିଥିବେ, ହଁ ନା ନାଇଁ? ସମସ୍ତେ ତ ପ୍ରାୟ ପଢ଼ିଛନ୍ତି, କେହି ତ ଏମିତି ନାହାନ୍ତି ନ ପଢ଼ିକି ଆସିଛନ୍ତି, ହଁ ନା ନାଇଁ? ଏବେ ଦେଖିବା ସେ କର୍ତ୍ତୁ, ଯେହେତୁ କାରକ ହେଉଛି ଛଅ ପ୍ରକାର, ତେଣୁ କାରକ ବାଚ୍ୟ ମଧ୍ୟ ଛଅ ପ୍ରକାର ହେବ। କ'ଣ କ'ଣ ବର୍ତ୍ତମାନ ଦେଖିବା। ଏ କର୍ତ୍ତୃକାରକ ବାଚ୍ୟ କ'ଣ? କର୍ତ୍ତୃକାରକ ବାଚ୍ୟଟା କ'ଣ? ଦେଖନ୍ତୁ, ତାର କିଛି ଉଦାହରଣ ଦେଇକି ବର୍ତ୍ତମାନ ଆମେ ପଢ଼ିବା। ଦେଖନ୍ତୁ, ଯେମିତିକି ଏଠି ଦେଇଛି ପଠ ଯୁକ୍ତ ଅକ, ପାଠକ, ଯିଏ ପଢ଼େ। ଏଇଟା ଦେଖନ୍ତୁ, ଯିଏ ପଢ଼େ, କିଏ ପଢ଼େ? ଯିଏ ପଢ଼େ। ଏଠି କାହା ଉଦ୍ଦେଶ୍ୟରେ କୁହାଯାଇଛି? ମୁଁ କହିଥିଲି, କିଏ ଯଦି ପ୍ରଶ୍ନ ପଢ଼େ, କିଏ ପଢ଼େ, ଯିଏ ପଢ଼େ, ଏସବୁ ଗୋଟିଏ ରିଲେଟେଡ୍ ନା ନାହିଁ? ତେଣୁ ଏଠି ଆମେ କ'ଣ ପାଇଯାଉଛେ ନା କର୍ତ୍ତାକୁ ପାଇଯାଉଛେ। ଏଠି କାହାକୁ ପାଇଯାଉଛେ? କର୍ତ୍ତାକୁ ପାଉଛେ। ତେଣୁ ଏଠି କର୍ତ୍ତା ଉଦ୍ଦେଶ୍ୟରେ ଯେହେତୁ ଆମର ପ୍ରତ୍ୟୟଟାକୁ ଯୋଗ କରାଯାଇଛି, ତାହେଲେ ଆମେ ତାକୁ କହୁଛେ କର୍ତ୍ତା କାରକ ବୋଲି କହୁଛେ, ଠିକ୍ ନା? ବା କର୍ତ୍ତା ବା ଆମେ କହୁଥିଲେ କାରକ ବାଚ୍ୟ ବୋଲି କହୁଥିଲେ। ତେଣୁ ଏଠି ଯେ ପଢ଼େ, କିଏ ପଢ଼େ ନା ଅକଟା ଜାଣିକି ଏଠି ଦେଖନ୍ତୁ, ପଠ ମାନେ ପାଠକ, ପଠ ମାନେ ପଢ଼ିବା, ଅକ ଲାଗିଗଲେ ହେଇଗଲା ପାଠକ ହେଇଗଲା। ଏଠି ଦେଖନ୍ତୁ, ଏଠି ପଠ ମାନେ ଗୋଟେ ପଠ ଗୋଟେ ଧାତୁ, ପଠ ଧାତୁ, ଠିକ୍ ନା ନାହିଁ? ସେଥିରେ ଅକ ପ୍ରତ୍ୟୟ ଯୋଗ ହେଲା, ନୂତନ ଶବ୍ଦଟି ଆମେ ପାଇଗଲେ ପାଠକ। ତେଣୁ ଏଠି ପଠର ଅର୍ଥ, ପାଠକର ଅର୍ଥ କ'ଣ ନା ପାଠକର ଏଠି ଅର୍ଥ ହେଉଛି ଯିଏ ପଢ଼େ। ମୁଁ ଏଠି ପଢ଼ୁଛି, ମୁଁ ହେଲି ପାଠକ। ଆପଣମାନେ ସମସ୍ତେ ପଢ଼ୁଛନ୍ତି, ଆପଣମାନେ ଜଣେ ଜଣେ ପାଠକ, ଠିକ୍ ନା ନାହିଁ? ଆପଣମାନେ ଖବରକାଗଜ ପଢ଼ୁଛନ୍ତି, ଆପଣ ପାଠକ, ପାଠକ ପାଠିକା, ହଁ ନା ନାହିଁ? ଠିକ୍ ଅଛି। ତାପରେ ଦେଖନ୍ତୁ, ଲିଖ ଯୁକ୍ତ ଅକ, ଲେଖକ। ଲିଖ ଯୁକ୍ତ ଅକ, ଏଇ ଲିଖଟା କ'ଣ ନା ଲିଖଟା ହେଉଛି ଆପଣଙ୍କର ଧାତୁ, ଠିକ୍ ଅଛି ନା ନାହିଁ? ଅକଟା କ'ଣ? ଅକଟା ହେଉଛି ଆପଣଙ୍କର ପ୍ରତ୍ୟୟ, ଠିକ୍ ଅଛି। ତେଣୁ ଅକଟା କେଉଁ ଉଦ୍ଦେଶ୍ୟରେ ଏଠି ବା କେଉଁ ଅର୍ଥରେ ବ୍ୟବହୃତ ହୋଇଛି ନା ଲେଖିବା ଉଦ୍ଦେଶ୍ୟରେ, ତାର ଅର୍ଥ ଯିଏ ଲେଖେ, ବୁଝିପାରୁଛୁ ନା ନାହିଁ? ତ ସେଇଭଳି ଭାବରେ ଦେଖନ୍ତୁ, କୃ ଯୁକ୍ତ ତୃ, ଏଇଟା ଟିକେ ଭଲ ଧ୍ୟାନ ଦିଅନ୍ତୁ, କୃ ଯୁକ୍ତ ତୁ। ଦେଖନ୍ତୁ, ସେଭଳି ଦେଖନ୍ତୁ, କୃ ଯୁକ୍ତ ତୃ, ଏଟା ଟିକେ ଧ୍ୟାନ ଦିଅନ୍ତୁ, କର୍ତ୍ତା। କୃ ଯୁକ୍ତ ତୃ ହେଉଛି କର୍ତ୍ତା, କାରଣ କୃଟା ହେଉଛି ଆପଣମାନଙ୍କର ଧାତୁ, ଠିକ୍ ଅଛି ନି? କୃ ଯୁକ୍ତ ତୃ ଯୋଗ କଲେ ବା ତୃଟା ଏଠି କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହେଇଯିବ, କେଉଁ ଅର୍ଥରେ ନା କର୍ତ୍ତା ଉଦ୍ଦେଶ୍ୟରେ। କିଏ ନା ଯିଏ କରେ, କର୍ତ୍ତା ମାନେ କ'ଣ? ଯିଏ କରେ ସେ ହେଉଛି କର୍ତ୍ତା। ତାପରେ ମୃ ଯୁକ୍ତ ତ, ମୃତ, ଯେ ମରିଛି। ପରିଶ୍ରମ ଇନ୍, ଏଠି ଦେଖନ୍ତୁ, ଏଠି କ'ଣ ଟିକେ ଅଲଗା ଲେଖା ହେଇଛି। ଆପଣମାନେ କହିବେ ସବୁଠି ତ ଦୁଇଟା ଲେଖା ଆମେ ଦେଖିଲେ, ଯେମିତିକି ଆପଣ ଦେଖିଲେ ଲିଖ ଯୁକ୍ତ ଅକ, କୃ ଯୁକ୍ତ ତୃ, ମୃ ଯୁକ୍ତ ତ, ଆମେ ସବୁ ଦୁଇଟା ଲେଖା ଦେଖିଛେ। ତ ଏଠି କିନ୍ତୁ ଟିକେ ଅଲଗା କାହିଁକି ରହିଲା? ଦେଖନ୍ତୁ, ତାର ବି କାରଣ ଅଛି। ଦେଖନ୍ତୁ କ'ଣ ସେଇଟା କହନ୍ତି, ପରି ଟିକେ ହାଇପେନ୍ ଦିଆହେଇଛି, ଶ୍ରମ ଯୁକ୍ତ ଇନ୍। ଦେଖନ୍ତୁ, ଏଠି ପରିଟା ହେଉଛି କ'ଣ, ଶ୍ରମଟା ହେଉଛି କ'ଣ, ଇନ୍ଟା ହେଉଛି କ'ଣ, କି କହିପାରିବ? ଦେଖନ୍ତୁ, ପରିଟା ଏଠି ହେଉଛି ଆପଣମାନଙ୍କର କ'ଣ ନା ଆପଣଙ୍କର ଗୋଟେ ଉପସର୍ଗ, ଠିକ୍ ଅଛି ନା ନାହିଁ? ଆମେ ପଢ଼ିଛେ ଆଗରୁ, ପରିଟା ହେଉଛି ଆପଣମାନଙ୍କର କ'ଣ? ଉପସର୍ଗ। ତାପରେ ହେଉଛି ଏଠି କ'ଣ ନା।
ନା ଶ୍ରମ। ଦେଖନ୍ତୁ, ପରିଶ୍ରମ, ପରିଶ୍ରମ, ଶ୍ରମଟାକୁ ଏଠି କ'ଣ କରାହେଇଛି ନା ଶ୍ରମ ସହିତ ଇନ୍ ପ୍ରତ୍ୟୟ ଯୋଗ ହେଇଛି। ଶ୍ରମଟା ହେଉଛି ଧାତୁ। ଏଠି ଆପଣମାନଙ୍କର ଶ୍ରମଟା କ'ଣ ହେବ? ଶ୍ରମଟା ହେବ ଆପଣଙ୍କର ଧାତୁ, ପରିଟା ହେବ ଉପସର୍ଗ, ଇନ୍ଟା ହେଉଛି ପ୍ରତ୍ୟୟ। ଯୋଗ କଲେ କ'ଣ ହେଉଛି? ପରିଶ୍ରମୀ, ପରିଶ୍ରମୀ ହେଲା। ସେମିତି ଜଗ ଯୁକ୍ତ ଆଳି, ଜଗାଳି, ଯିଏ ଜଗେ। ବଡ଼ ଯୁକ୍ତ ଅନ୍ତା, ବଢ଼ନ୍ତା, ଯିଏ ବଢ଼ୁଛି, ଠିକ୍ ନା ନାହିଁ? ତାପରେ ଦେଖନ୍ତୁ କର୍ମକାରକ, ଏଠି ଆସିଗଲା କିଏ କିମ୍ବା ଯିଏ, କାହାକୁ ବୁଝିପାରୁଛନ୍ତି? ପ୍ରଶ୍ନ କଲେ ଆମେ କର୍ତ୍ତା କାରକ ବା ପାଇଗଲେ, ଯେମିତି କର୍ତ୍ତା କାରକ ବାଚ୍ୟ ପାଇଯାଉଛେ ଆମେ। ଠିକ୍ ସେପରି ଦେଖ କର୍ମକାରକ ବାଚ୍ୟ, କର୍ମକାରକ ବାଚ୍ୟରେ ଏମିତି ଦୁଇଟା ଆମେ ପଢ଼ିଦେବା। ଦେଖ, ଦୃଶ ଯୁକ୍ତ ଅନ୍ୟ, ଏଠି ଅନ୍ୟଟା କେଉଁ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଛି ବା କେଉଁ ଅର୍ଥରେ ଏଇ ଯେଉଁ ପ୍ରତ୍ୟୟଟା? ଦର୍ଶନୀୟ, ଯାହାକୁ ଦର୍ଶନ କରିବାର କଥା। ଆମେ କହିଛେ କର୍ମ କେମିତି ଜାଣିବା? ଗୋଟେ ପ୍ରଶ୍ନ କଲେ କ'ଣ, କାହାକୁ, କେଉଁଠାକୁ ଯଦି ଆମେ ପ୍ରଶ୍ନ କରୁଛେ, ତା ଆମେ ପାଇଯିବା କ'ଣ? କର୍ମ କିଏ ଆମେ ପାଇଯିବା ଗୋଟେ ବାକ୍ୟରେ। ତ କର୍ମ କାରକ ବାଚ୍ୟ କହନ୍ତି କାହାକୁ ନା କେଉଁଗୁଡ଼ାକ କର୍ମକାରକ ବାଚ୍ୟ ଯେଉଁ ପଦ ଗୁଡ଼ିକ ଆମେ କେମିତି ଜାଣିବା ଶବ୍ଦ ଗୁଡ଼ିକ ପରା? ଦୃଶ ଯୁକ୍ତ ଅନ୍ୟ, ଦର୍ଶନୀୟ, ଯାହାକୁ ଦର୍ଶନ କରିବାର ଇଚ୍ଛା। ଏଟା ତ କିଏ ଦର୍ଶନ କରିବାକୁ ହଏନି। ପଠ ଯୁକ୍ତ ତ, ପଠିତ, ଯାହାକୁ ପଢ଼ାଯାଉଛି। ଏଠି କିନ୍ତୁ ପାଠ କହିଲେ ଯିଏ ପଢ଼ୁଛି, ହଁ ନା ନାହିଁ? ଲିଖ ଯୁକ୍ତ ତ, ଲିଖିତ। କିନ୍ତୁ ଲିଖ ଯୁକ୍ତ ଲେଖ କେମିତି? ଯେଉଁ ଲେଖେ, ଲେଖ କେମିତି ପଢ଼ୁଥିଲେ? ସରି, ଏବେ ଆମେ ଏବେ ପଢ଼ୁଥିଲେ ଲିଖ ଯୁକ୍ତ ଅକ, ଲେଖକ। ଲିଖ ଯୁକ୍ତ ଅକ, ଲେଖକ, ଯିଏ ଲେଖେ। ଏଠି କ'ଣ ହେଲା? ଲିଖ ଯୁକ୍ତ ତ, ସେଠି ଅକ ପ୍ରତ୍ୟୟ ଯୋଗ ହୋଇଥିଲା। ଏଠି କିନ୍ତୁ କେଉଁ ପ୍ରତ୍ୟୟ ଯୋଗ ହୋଇଛି ଆପଣଙ୍କର? ତ ପ୍ରତ୍ୟୟ ଯୋଗ ହୋଇଛି। ତେଣୁ ସେଠି ଅକ ପ୍ରତ୍ୟୟଟା ଯିଏ ଉଦ୍ଦେଶ୍ୟରେ, ଯିଏ ଲେଖେ ଉଦ୍ଦେଶ୍ୟରେ ବ୍ୟବହୃତ ହୋଇଥିଲା। ଏଠି କିନ୍ତୁ ତ ପ୍ରତ୍ୟୟଟା କିଏ ନା ଯାହାକୁ ଲେଖାଯାଇଛି ସେଠି ବ୍ୟବହୃତ ହୋଇଛି। ତାମାନେ ବୁଝିପାରୁଛନ୍ତି ନା ନାହିଁ? ଧାତୁ କିନ୍ତୁ ସମାନ, ସେଠି ଲିଖ ଥିଲା, ଏଠି ମଧ୍ୟ ଲିଖ। ମୁଁ ଲେଖିଦେଉଛି, ଆପଣମାନେ ଟିକେ ଧ୍ୟାନ ଦିଅନ୍ତୁ। ଲିଖ ଯୁକ୍ତ ଅକ, ଲେଖକ। ଲିଖି ଯୁକ୍ତ ତ, ଏଠି କ'ଣ ହେଲା? ଲିଖିତ। ଦେଖନ୍ତୁ, ଲେଖ ଅକ, ଲେଖ ଅକ, ତେଣୁ ଅକ ପ୍ରତ୍ୟୟ ଲାଗିଲା, ବୁଝିପାରିବେ ଆପଣ। ଲିଖିତ ତ, ଲିଖ ଯୁକ୍ତ ତ, ତ ପ୍ରତ୍ୟୟ ଲିଖିତ ହେଇଗଲା। ତ ଏଠି ଉପରଟାର ଅର୍ଥ ହେଉଛି କ'ଣ ନା ଉପରଟାର ଅର୍ଥ ହେଉଛି ଯିଏ ଲେଖେ, ସେଟା ହେଉଛି କର୍ତ୍ତା ବାଚ୍ୟ, କର୍ତ୍ତାକାରକ ବାଚ୍ୟ। ଏଠି ଲିଖିତ ହେଉଛି କ'ଣ ନା ଏଠି ଯେଉଁ ତଟା ପ୍ରତ୍ୟୟ ଯୋଗ ହୋଇଛି, ଯାହାକୁ ଲେଖାଯାଉଛି, ତେଣୁ ଏଠି କର୍ମ ବାଚ୍ୟ ବା କର୍ମକାରକ ବାଚ୍ୟ ରୂପରେ ବ୍ୟବହୃତ ହୋଇଛି। ଚାଲ, ସେଭଳି ଭାବରେ ଦେଖ, ଲିଖ ଯୁକ୍ତ ତ ଲିଖିତ ଗଲା। ଦା ଯୁକ୍ତ ତବ୍ୟ, ଦାତବ୍ୟ। ଦା ଯୁକ୍ତ ଦା ଦାନ କରିବା, ତବ୍ୟ, ଦା ତ ସରି ଦା ତବ୍ୟ, ଦାତବ୍ୟ, ଯାହାକୁ ଦେବା ଉଚିତ। ଭାଳ ଯୁକ୍ତ ଏଣି, ଭାଳେଣି, ଯାହାକୁ ଭାଳନ୍ତି। ବା ଯୁକ୍ତ ଆ, ବାଜା, ଯାହାକୁ ବଜାନ୍ତି। ଯାହାକୁ, କାହାକୁ, କେଉଁଠିକୁ, ଏଇସବୁ ଥିଲେ ପ୍ରଶ୍ନ କଲେ ବାକ୍ୟରେ ଆମେ କ'ଣ ପାଇବା ନା ଏଇସବୁ ପ୍ରଶ୍ନ କଲେ ଆମେ ପାଇବା ବାକ୍ୟରେ କର୍ମ ପାଇଯିବା। ଠିକ୍ ଅଛି ନା? ଓକେ। ତାପରେ ଦେଖନ୍ତୁ କରଣକାରକ ବାଚ୍ୟ। କରଣକାରକ ବାଚ୍ୟ କ'ଣ? ଖେଳଯୁକ୍ତ ଅଣା, ଖେଳଣା, ଯାହାଦ୍ୱାରା, ଏଠି ଯାହାଦ୍ୱାରା କାର୍ଯ୍ୟଟା ସମ୍ପାଦନ କରାଯାଏ ତାକୁ ହେଉଛି କରଣକାରକ ଆମେ କହିବା। ଆମେ ପଢ଼ିବା କାରକ ପଢ଼ିଲା ବେଳେ ଡିଟେଲ୍ସ ପଢ଼ିଦେବା। ଯାହାଦ୍ୱାରା ଏଠି କରାଗଲା କାମଟା ତାକୁ ହେଉଛି କରଣକାରକ ବୋଲି ଆମେ କହିବା। ଠିକ୍ ଅଛି ନା? ତେଣୁ କରଣକାରକ ବାଚ୍ୟ ବୋଲି କ'ଣ କେଉଁଗୁଡ଼ାକ ଆସିବ? ଯେମିତିକି ଆପଣ ଖେଳଯୁକ୍ତ ଅଣା, ଏଠି ଅଣାଟା ଯେଉଁ ପ୍ରତ୍ୟୟ ଯୋଗ ହୋଇଛି କାହା ଉଦ୍ଦେଶ୍ୟରେ ନା ଯାହା ଦ୍ୱାରା, ଯାହାଦ୍ୱାରା, କାହା ଦ୍ୱାରା ନା ଖେଳଣା ଯାହାଦ୍ୱାରା ଖେଳନ୍ତି। ବିଞ୍ଯୁକ୍ତ ଅଞ୍ଚଣା, ବିଞ୍ଚଣା, ଯାହାଦ୍ୱାରା ବିଞ୍ଚି ହୁଅନ୍ତି। ପିଡ଼ିଯୁକ୍ତ ଅଣା, ପିଟଣା, ଯାହାଦ୍ୱାରା ପିଟାଯାଏ। ଦା ଯୁକ୍ତ ତ୍ର, ଦାତ୍ର, ଯାହାଦ୍ୱାରା କାଟନ୍ତି। ଦାତ୍ର ମାନେ ଦା, ଦା କାଟିବା, ହଁ ନା ନାଇଁ? ଲିଖ ଯୁକ୍ତ ଅନ୍ନ, ଏଠି ଦେଖନ୍ତୁ ସେଇ ଲିଖ, ସେଇ ଲିଖ ଏଠିକି ଆସିଲା। ଦେଖନ୍ତୁ ଏଠି ସେ ପୁଣି କ'ଣ କହୁଛି ଦେଖନ୍ତୁ, କେତେ ଲିଖ ଲିଖ, ସେ ଧାତୁ ହେଉଛି ଗୋଟିଏ, ଲିଖ ଯୁକ୍ତ ଅନ୍ନ, ଏଠି ସ୍ତ୍ରୀ ପଦ ଇ ଯଦି ବସିଲା ଏଠି କ'ଣ ହେଲା? ଲେଖନୀ। ଲିଖ, ଲିଖ ଯୁକ୍ତ ଅନ୍ନ ହେଲା ଲେଖନ ହେଇଥାନ୍ତା, ଯଦି ସ୍ତ୍ରୀ ପଦ ଯୋଗ ହେଲା ଲେଖନୀ ହେଲା, ଯାହାଦ୍ୱାରା ଲେଖନ୍ତି। ଶ୍ରୁଯୁକ୍ତ ଅନ୍ନ, ଶ୍ରୁଯୁକ୍ତ ଅନ୍ନ, ଶ୍ରବଣ, ଯାହାଦ୍ୱାରା ଶୁଣାଯାଏ, ଶ୍ରବଣ ଯାହାଦ୍ୱାରା ଶୁଣାଯାଏ। ତାପରେ ଦେଖନ୍ତୁ ସମ୍ପ୍ରଦାନ କାରକ ବାଚ୍ୟ। ସମ୍ପ୍ରଦାନ କାରକ ବାଚ୍ୟ ଦେଖନ୍ତୁ, ଯାହାକୁ ଦାନ ଦିଆଯାଏ, ଯାହାଦ୍ୱାରା ଦିଆଯାଏ ସେ ହେଲା କରଣ, ଯାହାକୁ ଦେବା ସେ ହେଲା ସମ୍ପ୍ରଦାନ କାରକ, ଯାହାକୁ ଦାନ କରାଯିବ। ଦେଖନ୍ତୁ ଦା ଯୁକ୍ତ ଅନ୍ୟ, ଦାନୀୟ, ଦା ଯୁକ୍ତ ଅନ୍ୟ, ଦା ଅନ୍ୟ, ଦାନୀୟ, ଯାହାକୁ ଦାନ କରାଯାଏ। ସମ୍ପ୍ରଦାନ, ସମ୍ପ୍ରଦାନ, ଯେ ଦାନର ଯୋଗ୍ୟ ଅଟେ। ସମ୍ପ୍ର ଦେଖନ୍ତୁ, ସମ୍ ଏଠି ପ୍ର, ଏଠି ଦା, ଏଠି କ'ଣ ଦାଟା ହେଉଛି ଏଠି କ'ଣ ଧାତୁ, ଠିକ୍ ଅଛି ନା ନାଇଁ? ଏଇସବୁ ଗୋଟେ ଗୋଟେ କ'ଣ ଏଇ ପ୍ର ସମ୍ ଏଇଟା ହେଲେ କ'ଣ ତୁମର ଉପସର୍ଗ, ଠିକ୍ ଅଛି ନା ନାଇଁ? ଅନଟା ହେଉଛି ଆପଣମାନଙ୍କର କ'ଣ ପ୍ରତ୍ୟୟ, ପ୍ରତ୍ୟୟ।
ତେଣୁ ଟୋଟାଲ୍ ଆମେ ପାଇଲେ ସମ୍ପ୍ରଦାନ। କାହିଁକି ଦେଖନ୍ତୁ, ଏଇଟା ଆପଣ କହିବେ ସମ୍ପ୍ର କାହିଁକି ହେଲା? ଦେଖନ୍ତୁ, ଯେଉଁଠାରେ ଉଚ୍ଚାରଣ ଆପଣମାନଙ୍କର ସମ୍ ସମ୍ ଉଚ୍ଚାରଣ ହେଉଥିବ ନା, ସେଠି ଆପଣ ଯେମିତି ହେଲେ ବି ଉପସର୍ଗଟାକୁ, ସମଟାକୁ, ଉପସର୍ଗଟାକୁ ରଖିବେ। ଆପଣ କହିବେ ଉପସର୍ଗ କ'ଣ ଗୋଟେ ନୂଆ କହୁଛନ୍ତି, ମୁଁ କିଛି ଜାଣିପାରୁନି। ତାହେଲେ ଉପସର୍ଗ କେଉଁଗୁଡ଼ାକ ଆସିବ? ତାହେଲେ ବ୍ୟସ୍ତ ନାହିଁ, ଆମେ ସେଗୁଡ଼ାକ ବି ପଢ଼ିବା। ଆପଣମାନେ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆମେ ଉପସର୍ଗ ବିଷୟରେ ଜାଣିନୁ, ତାହେଲେ ଉପସର୍ଗ ଉପରେ ବି ଆମେ ଭିଡ଼ିଓ ଆଣିବା। ହେଲା, ଦେଖନ୍ତୁ, ସମ୍ ସମ୍ ଗୋଟେ ଉପସର୍ଗ ଯେଉଁଠି ସମ୍ପ୍ରଦାନ ହେଉଛି। ସମ୍ପ୍ରା, ସମ୍ପା, ସମରେ ପ ଉଦାହରଣ ହେଉଛି। ତେଣୁ ସମ୍ ଗୋଟେ ହେଉଛି ଆପଣମାନଙ୍କର ଗୋଟେ କ'ଣ ଆପଣଙ୍କର ଉପସର୍ଗ। ସମ୍ପ୍ରା, ପ୍ର ଗୋଟେ ମଧ୍ୟ ଉପସର୍ଗ ଅଛି। ତ ଯଦି ଆପଣମାନେ ଚାହୁଁଛନ୍ତି ଏଇ ଉପସର୍ଗ ବିଷୟରେ ଦେଖିବା ପାଇଁ, ଟିକେ ରୁହନ୍ତୁ, ମୁଁ ଆପଣଙ୍କୁ ସେଇ ଉପସର୍ଗ ଗୁଡ଼ିକ ଦେଖେଇ ଦେଉଛି। ଦେଖେଇଦେବା, ଲାଷ୍ଟକୁ ଦେଖିବା, ନହେଲେ ବ୍ୟସ୍ତ ନାହିଁ, ଆମ ମଝିରେ ନହେଲେ ଡିଷ୍ଟର୍ବ ହେଇଯିବା ଆମେ। ତାପରେ ଦେଖନ୍ତୁ, ଦା ସମ୍ପ୍ର ପାଇଗଲେ। ଏବେ ସଂଯୁକ୍ତ ପ୍ର ଆମେ ପାଇଗଲେ, ସମ୍ପ୍ର ପାଇଗଲେ, ଠିକ୍ ଅଛି। ତାପରେ ଦାନ, ଦା ଅନ୍ନ, ଦା ଦା ଅନ୍ନ, ଆମେ ଦାନ ପାଇଗଲେ। ତେଣୁ ହେଉଛି ଯିଏ ଦାନର ଯୋଗ୍ୟ ହେଲା। ଏବେ ଦେଖିବା ଅପାଦାନ କାରକ। ଅପାଦାନ କାରକ ମାନେ ଯାହାଠାରୁ। ଏବେ କରଣ ମାନେ ଯିଏ ପାଇଲା, ବୁଝି, ଯିଏ କରଣ ମାନେ କ'ଣ? ଯିଏ ଯାହାକୁ, ବୁଝିପାରୁଛ? ଆରେ କରଣ ମାନେ ଆମେ ଏଠି ପ୍ରାୟ କହିଲେ ଯାହା ଦ୍ୱାରା, କରଣ ମାନେ ଯାହା ଦ୍ୱାରା ହୁଏ କାର୍ଯ୍ୟଟି। ସମ୍ପ୍ରଦାନ ମାନେ ଯାହାକୁ ଦାନ, ମାନେ କୌଣସି ଜିନିଷ ଦାନ କରାଯାଏ। ସମ୍ପ୍ରଦାନ କାହାକୁ ଦାନ କରାଯାଏ। ଅପାଦାନ ମାନେ କ'ଣ? ଯାହା ଠାରୁ ଦାନ ମିଳେ ବା ଯାହା ଠାରୁ ମିଳେ। ତେବେ ଦେଖନ୍ତୁ, ଅପାଦାନ ଏସବୁ ବିଷୟରେ ମୁଁ ପଢ଼ିବା, ମୁଁ ଖାଲି ଜଷ୍ଟ ଟିକେ ଖାଲି କହିଦେଉଛି। ଅପାଦାନ କିଛି ଉଦାହରଣ ଦେଇ ଦେଖିବା। ଦେଖ, ଭି ଯୁକ୍ତ ମ, ଭୀମ, ଯାହାଠାରୁ ଭୟ ମିଳେ, ତା ଭୀମଠାରୁ ଭୟ ମିଳେ। ଭୀମ ଦେଖିଲେ ଭୟ କରିବନି ତମେ? ଭି ଯୁକ୍ତ ଆନକ, ଭୟାନକ, ଯାହାଠାରୁ କାହାର ଭୟଜାତ ହୋଇଥାଏ। ଝର ଯୁକ୍ତ ଇ, ଝରି, ଯହିଁରୁ ଝରେ, ଯେଉଁଠି ଯହିଁରୁ ଝରେ। ଗଡ଼ ଯୁକ୍ତ ଉ, ଗଡ଼ୁ, ଯହିଁରୁ ଗଡ଼େ, ଯହିଁରୁ ଗଡ଼େ। ତେଣୁ ଏଇସବୁ ଏଇଟା ଗୋଟେ ଗୋଟେ ସବୁ କ'ଣ ନା ଏଇସବୁ ଆମର ଗୋଟେ ଗୋଟେ ଧାତୁ ପାଖରେ ଯେଉଁଟା ବସିଲା, ସେଇ ସବୁ ଗୋଟେ ଗୋଟେ କ'ଣ ପ୍ରତ୍ୟୟ। ତେଣୁ ଏଠି ଯେଉଁ ପ୍ରତ୍ୟୟ ଗୁଡ଼ିକ ବ୍ୟବହୃତ ହୋଇଛି, ଏସବୁ ପ୍ରତ୍ୟୟଟା କେଉଁଠି ବ୍ୟବହୃତ ହୋଇଛି ନା ଅପ୍ରଦାନ କାରକ ବାଚ୍ୟ ଭାବରେ ବ୍ୟବହୃତ ହୋଇଛନ୍ତି, ଅର୍ଥ ଭାବରେ ବ୍ୟବହୃତ ହୋଇଛନ୍ତି। ତାପରେ ଦେଖନ୍ତୁ, ଏବେ ଦେଖିବା ଅଧିକରଣ କାରକ ବାଚ୍ୟ। ଅଧିକରଣ କାରକ ବାଚ୍ୟ, ସି ଯୁକ୍ତ ଜ, ସ୍ତ୍ରୀଲିଙ୍ଗରେ ଆ, ଶଯ୍ୟା। ବାରି, ଏଇଟା ହେଲା ବାରି। ଧା ଯୁକ୍ତ ଇ, ବାରିଧି, ଯେଉଁଠାରେ ବାରି ରହେ। ବସ୍ ଯୁକ୍ତ ଅ, ବାସ, ଯହିଁରେ ବାସ କରାଯାଏ, ଯେଉଁଠାରେ ଏଠି ଆସୁଛି। ସ୍ଥା ଯୁକ୍ତ ଅନ୍ନ, ସ୍ଥାନ, ଯେଉଁଠାରେ ରହନ୍ତି, ଏଇଟା ସ୍ଥାନ। ଏବେ ଚାଲନ୍ତୁ ଦେଖିବା ଭାବବାଚ୍ୟ। ଭାବବାଚ୍ୟ କ'ଣ କହିଥିଲି ନା, ଆମର ଯେଉଁ କୃଦନ୍ତ ଶବ୍ଦ ପାଇଁ ଯଦି ସେଇଟା ଗୋଟେ ଭାବକୁ ବୁଝାଉଛି, ଅର୍ଥଟା ଭାବକୁ ଯଦି ବୁଝୁ, ତାହେଲେ ଭାବବାଚ୍ୟ ବୋଲି କହିବା। ଯେମିତି ଗମ୍ ଯୁକ୍ତ ଅନ୍ନ, ଗମନ। ଗମନ ତ ଯିବା ବା ଗମନ। ସି ଯୁକ୍ତ ଅନ୍ନ, ଶୟନ, ଶୟନ କରିବା। ମୃ ଯୁକ୍ତ ଅନ୍ନ, ମରଣ। ଚଳ ଯୁକ୍ତ ଅଣି, ଚଳଣି। ଗା ଯୁକ୍ତ ଉଣା, ଗାଉଣା। ବନ୍ଦ ଯୁକ୍ତ ଆଣ, ବନ୍ଦାଣ। ଗମ ଯୁକ୍ତ ତି, ଗତି। ତ ଏଇସବୁ ଗୁଡ଼ା। କ୍ରୁଧ ଯୁକ୍ତ ଅ, କ୍ରୋଧ। ହସ ଯୁକ୍ତ ଅ, ହସ। ଖଟ ଯୁକ୍ତ ଅଣି, ଖଟଣି। ବା ଯୁକ୍ତ ଅଣା, ବାଜଣା। ମାଗ ଯୁକ୍ତ ଅଣ, ମାଗଣ। କୃ ଯୁକ୍ତ ଜ, କାର୍ଯ୍ୟ। ମନେ ରଖ ଏଟାକୁ, କୃ ଯୁକ୍ତ ଅ, କୃ ଯୁକ୍ତ ଜ, କାର୍ଯ୍ୟ। କୃ କୃ କର କାର ଯଦି ଉଚ୍ଚାରଣ ହେଉଛି, ସେଠି କ ଅଛି, କୃ ବସିବ। ଠିକ୍ ଅଛି, ଓକେ, ଠିକ୍ ଅଛି। ତ ନେକ୍ସଟ ଭିଡ଼ିଓରେ ଆମେ କଭର କରିବା, ଏଇଠୁ ଷ୍ଟାର୍ଟ କରିବା ଧାତୁରେ ବା ଏଇଠୁ ଆମର ଯେଉଁ ଅଛି, ଯେଉଁ ପେଜ୍ଟା ମୁଁ ସିମ୍ବଲ ଦେଇଦେଉଛି, ଏଇଠୁ ଆମେ ଷ୍ଟାର୍ଟ କରିବା ମେନ୍ ଟପିକ୍। ଆପଣମାନେ ଯେତିକି ବର୍ତ୍ତମାନ ଦେଖିଲେ, ଇଏ ହେଉଛି ଗୋଟେ ମୁଭିର ଟ୍ରେଲର ଥିଲା। ଆପଣମାନେ ଆସନ୍ତାକାଲି ଏଇଠୁ ଦେଖିବା, ମାନେ ଆପଣଙ୍କର ମେନ୍ ସିନ୍ ତକ ଆପଣଙ୍କର ମୁଭିର ଏଇଠୁ ହିଁ ବାକି ଅଛି, ଆପଣମାନେ ଦେଖିବା। ସୋ ଆଜି ପାଇଁ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ ଏବଂ ଷ୍ଟାର୍ଟ କରିବା ଆମେ ଏଇଠୁ।